ଭୂତୁଣୀ ଗୁଡ଼ିଆ। ଗୋଟିଏ ଘରେ ରମେଶ ଏବଂ ତାର ପରିବାର ହସଖୁସିରେ ରହୁଥିଲେ। ପରିବାରରେ ତାର ସ୍ତ୍ରୀ ସୋନମ ଏବଂ 8 ବର୍ଷର ଝିଅ ଥିଲେ। ସୋନମ ଚିତ୍ର ଆଙ୍କିବାକୁ ବହୁତ ଭଲ ପାଉଥିଲା। ତାଙ୍କ ଘରେ ଜଣେ ଚାକରାଣୀ ମଧ୍ୟ ରହୁଥିଲା। କେଉଁ ଜିନିଷ କେଉଁଠାରେ ରଖି ସେ ସବୁବେଳେ ଭୁଲି ଯାଉଥିଲା। ସେ ବହୁତ ଅଳସୁଆ ଥିଲା। କାମ ମଧ୍ୟ ଧୀରେ ଧୀରେ କରୁଥିଲା। ସେ ସବୁବେଳେ ଦୁଃଖୀ ରହୁଥିଲା। ସବୁବେଳେ ନିଜକୁ ଘର ଭିତରେ ବନ୍ଦ କରି ରଖୁଥିଲା। ତା ମନ କୌଣସି କାମରେ ଲାଗୁନଥିବାରୁ ବେଳେବେଳେ କ୍ଷୀର ଉତୁରି ଯାଉଥିଲା ତ କେତେବେଳେ ତରକାରୀ ପୋଡ଼ି ଦେଉଥିଲା। ସୋନମ ଚାକରାଣୀର ଏଭଳି ବ୍ୟବହାର ଦେଖି ବହୁତ ବ୍ୟସ୍ତ ହୋଇପଡ଼ୁଥିଲା। ଦିନେ ବିରକ୍ତ ହୋଇ ଚାକରାଣୀକୁ କହିଲା, ତୁ ନିଜର ହିସାବ କରେ ଆଉ ଚାଲିଯା ଏଠୁ। ଚାକରାଣୀ ସୋନମ ଆଗରେ ହାତ ଯୋଡ଼େ ଆଉ କହେ, ମତେ କ୍ଷମା କରିଦିଅ, ଆଗକୁ ଆଉ ଏମିତି ହେବ ନାହିଁ। ସୋନମ ଚାକରାଣୀର କୌଣସି କଥା ଶୁଣେ ନାହିଁ। ତାକୁ ପଇସା ଦେଇ ଘରୁ ବାହାର କରିଦିଏ। ଚାକରାଣୀ ନିଜ ଜିନିଷ ଧରେ ଆଉ ସେଠାରୁ ଚାଲିଯାଏ। ଏହି ସମୟରେ ସୋନମର ଝିଅ ଖେଳୁ ଖେଳୁ ଚାକରାଣୀର ରୁମ୍ ଭିତରକୁ ଚାଲିଯାଏ। ରୁମ୍ ଭିତରେ ଏକ ବକ୍ସ ଥିବାର ତାକୁ ଦେଖାଯାଏ। ସୋନମର ଝିଅ ସେଇ ବକ୍ସକୁ ଖୋଲେ। ସେଥିରେ ସେ ଗୋଟିଏ କଣ୍ଢେଇ ଥିବାର ଦେଖେ। ସେ ସେଇ କଣ୍ଢେଇଟିକୁ ଦେଖି ବହୁତ ଖୁସି ହୋଇଯାଏ। ତାକୁ ସେଠାରୁ ନେଇ ନିଜ ରୁମ୍କୁ ଖେଳିବାକୁ ଚାଲିଯାଏ। ସେତେବେଳେ ସୋନମ ସେଇ ରୁମ୍କୁ ଆସେ ଆଉ ତାକୁ ପଚାରେ, ଝିଅ, ତତେ ଏଇ ଗୁଡ଼ିଆଟା କିଏ ଦେଇଛି? ସେ କହେ, ମା, ଏହାକୁ ଆଣ୍ଟିର ରୁମ୍ରୁ ପାଇଲି। ସୋନମ କହେ, କାହାର ଜିନିଷ ଏପରି ନ ପଚାରି ନେବା ଉଚିତ ନୁହେଁ, ତୁ ସେଠାରେ ହିଁ ରଖିଦେ। ରିୟା କାନ୍ଦିବାକୁ ଲାଗେ ଆଉ କହେ, ମୁଁ ରଖିବି ନାହିଁ ମା, ମତେ ଏଇ କଣ୍ଢେଇଟା ବହୁତ ଭଲ ଲାଗୁଛି, ମୁଁ ତାକୁ ପାଖରେ ହିଁ ରଖିବି, ପ୍ଲିଜ ମା। ସୋନମ ଝିଅର ଜିଦି ଆଗରେ ହାର ମାନିଯାଏ ଆଉ କହେ, ଠିକ ଅଛି, ତୁ କଣ୍ଢେଇକୁ ପାଖରେ ହିଁ ରଖେ। ଏହି ସମୟରେ ରମେଶ ଅଫିସରୁ ଆସିଯାଏ ଆଉ ସୋନମକୁ ପଚାରେ,
ଆଜିର ଦିନ କିପରି କଟିଲା?
ସୋନମ କହେ, ମୁଁ ଆଜି ଚାକରାଣୀକୁ ଘରୁ ବାହାର କରିଦେଲି। ସେ ଆମର ବହୁତ ଜିନିଷ ନଷ୍ଟ କରୁଥିଲା ଏବଂ ଅନ୍ୟମନସ୍କ ରହୁଥିଲା। ରମେଶ କହେ,
ଠିକ ଅଛି, ଏସବୁ କଥା ଛାଡ଼, ଆମ ଝିଅ କାହିଁ?
ସୋନମ କହେ, ସେ ତାର ନୂଆ କଣ୍ଢେଇ ସହ ଖେଳୁଛି। ରମେଶ କହେ,
ନୂଆ କଣ୍ଢେଇ?
ସୋନମ କହେ, ହଁ, ନୂଆ କଣ୍ଢେଇ, ତାକୁ ଚାକରାଣୀର ରୁମ୍ରୁ ମିଳିଲା। କେଜାଣି କ'ଣ ପାଇଁ ସେ କଣ୍ଢେଇଟା ମୋତେ ଆଶ୍ଚର୍ଯ୍ୟ ଦେଖାଯାଉଛି। ରାତିରେ ସୋନମ ଓ ଝିଅ ଶୋଇପଡ଼ନ୍ତି। ହଠାତ୍ ସୋନମର ନିଦ ଭାଙ୍ଗିଯାଏ। ସେ ପାଣି ପିଇବା ପାଇଁ ରୋଷେଇ ଘରକୁ ଯାଏ। ସେତେବେଳେ ତାଙ୍କ ପଛରେ ଏକ ଛାଇ ମଧ୍ୟ ଯାଏ। ସୋନମ ବହୁତ ଡରିଯାଏ ଏବଂ ଝିଅର ରୁମ୍କୁ ଯାଇ ଦେଖେ ତାର ଝିଅ ସେଇଠି ହିଁ ଶୋଇଥାଏ। ପରଦିନ ସକାଳେ ସୋନମ ଝିଅକୁ ପଚାରେ, ଝିଅ, କାଲି ରାତିରେ ତୁ ତୋ ରୁମ୍ରୁ ବାହାରକୁ ଆସିଥିଲୁ କି? ରିୟା କହେ, ନା ମା, ମୁଁ ବାହାରକୁ ଯାଇନଥିଲି, ମୋ କଣ୍ଢେଇ ବାହାରକୁ ଯାଇଥିବ। ସୋନମ ଏବଂ ରମେଶ ଏହି କଥାକୁ ଗୁରୁତ୍ୱ ଦିଅନ୍ତି ନାହିଁ। ରମେଶ ଜଳଖିଆ ଖାଇ ଅଫିସ ଚାଲିଯାଏ। ସୋନମ ତାଙ୍କର କାମ ସାରି ଚିତ୍ର ଆଙ୍କିବାରେ ଲାଗିଯାଆନ୍ତି। ସୋନମ ଚିତ୍ର କରୁଥିବା ବେଳେ ହଠାତ୍ ତାଙ୍କର ପେଣ୍ଟିଂ ବ୍ରଶ ଭାଙ୍ଗିଯାଏ। ସେ ଆଉ ଗୋଟିଏ ବ୍ରଶ ଆଣିବାକୁ ଯାଆନ୍ତି। ବ୍ରଶ ନେଇ ଆସିଲା ପରେ ସେ ଦେଖନ୍ତି ଯେ ସେ ଆଙ୍କିଥିବା ଚିତ୍ର କିଏ ନଷ୍ଟ କରିଦେଇଛି। ସେ ରାଗିଯାଇ ଝିଅ ପାଖକୁ ଯାଆନ୍ତି। ସେ ଯେମିତି ହିଁ ଝିଅର ରୁମ୍ ପାଖକୁ ଯାଆନ୍ତି, ତାଙ୍କୁ ଦୁଇ ଜଣଙ୍କର କଥାବାର୍ତ୍ତା ହେବାର ଶବ୍ଦ ଶୁଣାଯାଏ। ସେ ଭାବନ୍ତି ଝିଅ ବୋଧହୁଏ କାହା ସହିତ କଥା ହେଉଛି। ସୋନମ କବାଟ ଖୋଲି ଦେଖେ ଯେ ତାର ଝିଅ କଣ୍ଢେଇ ଧରି ବସିଛି। ସୋନମ ଝିଅକୁ ପଚାରେ, ଏଠାରେ ଦୁଇ ଜଣ କଥାବାର୍ତ୍ତା ହେଉଥିବା ଶୁଣିଲି। ରିୟା କହେ, ହଁ ମା, ମୁଁ ମୋ କଣ୍ଢେଇ ସହ କଥା ହେଉଥିଲି। ସୋନମ କହେ, ରିୟା, ଏହା ତୁମର ବେକାର କଥା ବନ୍ଦ କରି ଚୁପଚାପ ପାଠ ପଢ଼ିବାକୁ ଯାଅ। ଏହା କହି ସୋନମ ରିୟାର ରୁମ୍ରୁ ବାହାରିଯାଏ। ସୋନମକୁ କାମ କରିବାକୁ କଷ୍ଟ ହେଉଥାଏ। ସେ ନୂଆ ଚାକରାଣୀ ରଖେ। ତା ନାଁ ହେଉଛି ଚଞ୍ଚଲ।
ସେ ବହୁତ ଭଲ କାମ କରୁଥିଲା। ଏହା ଦେଖି ସୋନମ ବହୁତ ଖୁସି ହୋଇଯାଏ। ଦିନେ ଚଞ୍ଚଲ ରିୟାର ରୁମ୍ ସଫା କରୁଥାଏ। ସେତେବେଳେ ତାର ଦୃଷ୍ଟି ସେଇ କଣ୍ଢେଇ ଉପରେ ପଡ଼େ। ଚଞ୍ଚଲ କହେ, ଏଇ କଣ୍ଢେଇଟା ତ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଏହା କହି ସେ ସେଇ କଣ୍ଢେଇଟିକୁ ଖଟ ଉପରକୁ ଫୋପାଡ଼ି ଚାଲିଯାଏ। ଚଞ୍ଚଲ ଦେଖିଲା ଯେ ତା ପଛରେ କିଏ ଜଣେ ଚାଲୁଛି। ସେ ବୁଲି ଦେଖିଲା ତ ତା ପଛରେ କଣ୍ଢେଇ ଛିଡ଼ା ହୋଇଛି। କଣ୍ଢେଇର ମୁହଁ ହଠାତ୍ ଲାଲ ହୋଇଯାଏ। ଚଞ୍ଚଲ ଏହା ଦେଖି ବହୁତ ଡରିଯାଏ ଆଉ ଚିଲେଇବାକୁ ଚେଷ୍ଟା କରେ। ସେ ଯେବେ ଚିଲାଇବାକୁ ଚେଷ୍ଟା କରେ, ତାର କଣ୍ଢେଇ ତାର ପାଟିକୁ କାହାକୁ ଶୁଣିବାକୁ ଦିଏ ନାହିଁ। ସେ ଦୌଡ଼ିବାକୁ ଚେଷ୍ଟା କରେ, କଣ୍ଢେଇ ତାକୁ ଠେଲି ତଳେ ପକାଇଦିଏ। ଚଞ୍ଚଲ ତଳେ ପଡ଼ିଯାଏ ଆଉ ତାର ମୁଣ୍ଡ ତଳେ ଯାଇ ବାଜିଯାଏ ଆଉ ସେ ଅଚେତ ହୋଇଯାଏ। ସୋନମ ଏହା ଦେଖି ବହୁତ ଡରିଯାଏ ଏବଂ ଚଞ୍ଚଲକୁ ଡାକ୍ତରଖାନାକୁ ନେଇଯାଏ। ଚଞ୍ଚଲକୁ ଚେତା ଆସିବା ପରେ ସୋନମ ପଚାରେ, ଚଞ୍ଚଲ, ତୁ କିପରି ପଡ଼ିଗଲୁ? ଚଞ୍ଚଲ ସୋନମକୁ ସବୁ କଥା କହେ। ସୋନମ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଯାଏ। ସୋନମ ରମେଶକୁ କହେ, ରମେଶ, ମୋତେ ଏହି କଣ୍ଢେଇଟା ବିଲକୁଲ ଠିକ୍ ଲାଗୁନି। ସେ ହିଁ ଚଞ୍ଚଲକୁ ଠେଲି ଦେଇଛି। ରମେଶ ସୋନମକୁ କହେ,
ତୁମେ ବି ରିୟା ପରି ବ୍ୟବହାର କରୁଛ। ସେ ତ ଏକ ଖେଳନା, କାହାକୁ କିପରି ଠେଲିବ? ସେ ତ ଏକ ଖେଳନା।
ଏହା କହି ରମେଶ ତା କଥାକୁ ଏଡ଼ାଇ ଦେଇ ଚାଲିଯାଏ। ଦିନେ ସୋନମ ଚିତ୍ର ଆଙ୍କୁଥିଲା। ହଠାତ୍ ତାର ଚିତ୍ର ବଦଳି ଯାଇ କଣ୍ଢେଇ ରୂପ ଧାରଣ କରିନିଏ। ଏହା ଦେଖିବା ପରେ ସୋନମ ବହୁତ ଡରିଯାଏ ଆଉ ଚିଲେଇବାକୁ ଲାଗେ। ଏହା ଭିତରେ ରମେଶ ମଧ୍ୟ ସେଠାକୁ ଆସିଯାଏ। ସେ ଏହା ସବୁ ଦେଖି ବହୁତ ଡରିଯାଏ। ଏହା ଭିତରେ ରିୟା ମଧ୍ୟ ସେଠାକୁ ଚାଲି ଆସେ ଆଉ ରିୟା କଣ୍ଢେଇକୁ କହେ, ତୁ ଏ କଣ କରୁଛୁ? ଏମାନେ ମୋ ବାପା ମା। ସେ କଣ୍ଢେଇ କହେ, ମୁଁ ତୁମ ସମସ୍ତଙ୍କୁ ମାରିଦେବି। ଏହା କହି ସେ ସୋନମ ଆଡ଼କୁ ଯାଏ। ଏହା ଦେଖି ରମେଶ ରିୟାକୁ କହେ,
ରିୟା, ଯାଅ ରୋଷେଇ ଘରକୁ ଯାଇ କିରାସିନି ନେଇକରି ଆସ। କଣ୍ଢେଇ ଉପରେ ପକାଇ ନିଆଁ ଲଗାଇ ଦିଅ। ତା ନହେଲେ ତା ପାଖରୁ ମୁକ୍ତି ମିଳିବନି।
ରିୟା କିରୋସିନି ଆଣି କଣ୍ଢେଇ ଉପରେ ପକାଇଦିଏ ଆଉ ନିଆଁ ଲଗାଇଦିଏ। କଣ୍ଢେଇ ଜଳିବାକୁ ଲାଗେ ଆଉ ଚିତ୍କାର କରିବାକୁ ଲାଗେ। ରିୟା, ତୁ ମତେ ଜଳାଇ ଭଲ କଲୁ ନାହିଁ। ମୁଁ ତୁମକୁ ସାଙ୍ଗ ବୋଲି ଭାବିଥିଲି, ତୁ ମତେ ଜଳାଇ ଦେଲୁ। ଦେଖୁ ଦେଖୁ କଣ୍ଢେଇ ଜଳିଯାଏ। ରମେଶ ବହୁତ ଖୁସି ହୋଇଯାଏ ଏବଂ ତିନି ଜଣ ଯାକ ବଞ୍ଚିଯାଆନ୍ତି। ହେଲେ ବନ୍ଧୁଗଣ, ଏପରି ମଜାଳିଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯଦ୍ୱାରା କୌଣସି କାହାଣୀ ଆପଣ ମିସ୍ କରିବେ ନାହିଁ। ଭେଟିବା ପରବର୍ତ୍ତୀ କାହାଣୀରେ। Bye bye.